ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ। ସବୁବେଳେ ମୁଁ ଆପଣଙ୍କ ପାଇଁ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ ଆଉ ନିୟମିତ ଭିଡ଼ିଓ ଅପଲୋଡ଼ କରିଥାଏ ଗୋଟେ ଦୁଇଟା। ତ ଆଜି ମୁଁ ଆଉ ଏକ ମୋବାଇଲ ଆପ୍ ଉପରେ କହିବାକୁ ଯାଉଛି, ଯେଉଁଥିରେ ଆପଣ ନିୟମିତ ସବୁ ଖବରକାଗଜ ଓଡ଼ିଆରେ, ଇଂରାଜୀରେ କିପରି ପାଇବେ, ତା ସହ ଅନ୍ୟାନ୍ୟ ମ୍ୟାଗାଜିନ୍, ଗପ ଏସବୁ ମଧ୍ୟ କିପରି ଆପଣ ପାଇପାରିବେ ଗୋଟିଏ ଆପ୍ରେ ବହୁତ କମ୍ MB ଆପ୍ରେ। ଆପଣ ଯେଉଁ ସବୁ ୱେବସାଇଟ୍ ମଧ୍ୟ ଜାଣିନଥିବେ, ଯେଉଁ ସବୁ ନ୍ୟୁଜ୍ ପେପର୍ ଆପଣ ଭଲ ପାଉଥିବେ, ସେସବୁକୁ ଆପଣ ଏଇ ଆପ୍ ମାଧ୍ୟମରେ ପାଇପାରିବେ। ମୁଁ ଥମ୍ବନେଲ୍ରେ ମୁଁ ମୋର ଦେଇଯାଇଛି ସବୁ ନ୍ୟୁଜ୍ ପେପର୍ ମ୍ୟାଗାଜିନ୍ ଏକାଠି ବୋଲି ଏଇ ଆପ୍ଟି ଦେଇଦେଇଛି। ତ ସବୁବେଳେ ମୁଁ ବହୁତ ଭଲ ଭଲ ମୋବାଇଲ୍ ଆପ୍ ନେଇ ଆସିଥାଏ, ଯେଉଁଥିରେ କି ଆପଣ କିଛି ନୋଟିଫିକେସନ୍ ପାଇପାରୁଥିବେ ଆଉ କିଛି ନୂତନ ଜିନିଷ ସେଇ ଆପ୍ରେ ପାଇପାରୁଥିବେ। ତ ମୁଁ ନେଇଯାଉଛି ବର୍ତ୍ତମାନ ଆଜିର ଖବରକାଗଜ ପାଇଁ। ଦେଖନ୍ତୁ, ଓଡ଼ିଶା ନ୍ୟୁଜ୍ ପେପର୍ ବୋଲି ଏ ଆପ୍ଟା। ଦେଖନ୍ତୁ, ଆର ଇଣ୍ଟରଫେସ୍ ଦେଖିବାକୁ ଏଇଭଳିଆ। ଦେଖନ୍ତୁ, ଏଥିରେ ସମ୍ବାଦ, ସମାଜ, ଧରିତ୍ରୀ, ପ୍ରମେୟ, ଦିନଲିପି, ଓଡ଼ିଶା ପୋଷ୍ଟ, ସର୍ବସାଧାରଣ, ଅନୁପମ ଭାରତ, ଓଡ଼ିଆ ଅନଲାଇନ୍ ନ୍ୟୁଜ୍ରେ କ'ଣ ଅଛି ଏସବୁ ଅଛି, ଓଡ଼ିଶା ସମାଚାର, ଓଡ଼ିଶା.com, ଓଡ଼ିଶା ଟିଭି, ସବୁ ବିଭିନ୍ନ ପ୍ରକାର ଅଛି। ମ୍ୟାଗାଜିନ୍ କଥା କହୁଥିଲେ ଆମେ ଓଡ଼ିଆ, ସବୁ ମାସିକ ପତ୍ରିକା, ଇଏ ଗୋଟେ ନନ୍ଦନକାନନ ଶିଶୁ ପତ୍ରିକା, ଗୋଟେ ଓଡ଼ିଆ ସାହିତ୍ୟ ପତ୍ରିକା ଆହ୍ୱାନ, ଏସବୁ ଅଛି। ଏଣ୍ଟରଟେନମେଣ୍ଟ ଉପରେ ମଧ୍ୟ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି, ବର୍ତ୍ତମାନ ଧରିତ୍ରୀ ଦେଖାଇ ଦେଉଛି। ଧରିତ୍ରୀର ଆପଣ ବ୍ରହ୍ମପୁର ଏଡ଼ିସନ୍ ଅଛି, ଆମର ଭୁବନେଶ୍ୱର ଏଡ଼ିସନ୍ ଅଛି। ତ ବ୍ରହ୍ମପୁର ଏଡ଼ିସନ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଧରିତ୍ରୀ ଗୋଟେ ଭଲ ପେପର, ଯେଉଁଟାକି ମୁଁ ସବୁବେଳେ ପଢ଼ିବା କଥା, ପଢ଼େ ବୋଲି ନାହିଁ। ଆର ଗୋଟେ କଥା ହେଉଛି, ସବୁ ମାନେ ଯେତେ ଜୁମ୍ କରିବେ ମଧ୍ୟ ଆର ମ୍ୟାଟର୍ ଫାଟିବନି। ଇଏ ଗୋଟେ ଧରିତ୍ରୀ ଏଭଳି ଏକ ମାନେ ଜିନିଷ ଅଛି, ଆପଣ ଯେତେ ଜୁମ୍ କରିବେ ଆର ମ୍ୟାଟର୍ ଫାଟିବନି। ତ ଆଜିର ଧରିତ୍ରୀ ଏଇ ପେପର ଛୁଟି ଦିନ ଏସବୁ ଆସିଛି। ତ ଇଏ ବି ଜୁମ୍ କଲେ ଦେଖନ୍ତୁ ହେଉଛି, ତାପରେ ପେପର ୱାଇଜ୍ ଦେଖାଉଛି। ପିଲାଙ୍କ ଧରିତ୍ରୀ ବି ଆସିଥାଉଛି, ପିଲାଙ୍କ ମନ ଚାର୍ଜ। ତ ଏସବୁ ଦେଖନ୍ତୁ ପୁରା ଧରିତ୍ରୀ। ତ ଗୋଟେ ଦେଖାଇ ଦେଉଛି ମୁଁ ଆପଣଙ୍କୁ କ୍ଲିକ୍ କରିକିରି। ତ ଟିକେ ନେଟ୍ ସ୍ଲୋ ଅଛି। ତ ଆର ଇଣ୍ଟରଫେସ୍ଟି ଦେଖିବାକୁ ଏଇଭଳିଆ। ତ ପୁରା ଖବରକାଗଜଟା ପୁରା ଆପଣଙ୍କର ଏଇଭଳି ପଳେଇ ଆସିବ। ଆପଣ ୱେବସାଇଟ୍ ଯାଇକି ସର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ, ଆପ୍ ଜଷ୍ଟ ଇନଷ୍ଟଲ୍ କରିଦେଲେ ତ ଆରାମସେ ଖବରକାଗଜ ପୁରା ପଳେଇ ଆସିବ। ଯେମିତି ଜୁମ୍ ସବୁ ଯାହା ଅଛି ସବୁ ଖବରକାଗଜ, ଏମିତିକି ଚିଲଡ୍ରେନ୍ ମ୍ୟାଗାଜିନ୍ ମଧ୍ୟ ଏଥିରେ ଆସୁଛି। ଅନ୍ୟାନ୍ୟ ଆପ୍ ଯାହା ମଧ୍ୟ ଅନ୍ୟାନ୍ୟ ନୂଆ କିଛି ମଧ୍ୟ ଏଥିରେ ଅପଲୋଡ଼ ହେଲେ ସେଇଟା ତାର ପଳେଇ ଆସିଯାଇପାରୁଛି। ତ ବହୁତ ଭଲ ଆପ୍ଟି। ଆପଣ ଓଡ଼ିଶା ନ୍ୟୁଜ୍ ପେପର୍ ଏଇଟା ଦେଲେ ଆମର ନ୍ୟୁଜ୍ ପେପର୍ ନେଇକରି ଓଡ଼ିଶାରେ ମଧ୍ୟ ଆଉ 4-5ଟି ଆପ୍ ମଧ୍ୟ ଅଛି। ତ ଯଦି ଜାଣିଥିବେ ତ ଭଲ କଥା। ତ ନୂଆ ଯେହେତୁ ଜିନିଷ ଦେଖିଲି ଦେଲି, ତ ନ୍ୟୁଜ୍ ପେପର୍ କିପରି ଆପଣ ପାଇବେ ତ ବିଭିନ୍ନ ମାଧ୍ୟମରେ। ତ ଦେଖନ୍ତୁ, ପୁରା ପଳେଇ ଆସିଲା। ତାପରେ ମୁଁ ନେଇଯାଉଛି ଆପଣମାନଙ୍କୁ ଅନ୍ୟାନ୍ୟ ଖବରକାଗଜ ବି ଅଛି, ଦିନଲିପି, ପ୍ରଗତି, ଓଡ଼ିଶା ସର୍ବସାଧାରଣ, ଅନୁପମ ଭାରତ। ମ୍ୟାଗାଜିନ୍ ଉପରେ ମୁଁ ଦେଖିବା, ଆମେ ଓଡ଼ିଆ, ଆର ବି ଗୋଟେ ଇଣ୍ଟରଫେସ୍ ଚାଲି ଆସିବ। ତ ଆପଣ ନିୟମିତ ସକାଳେ ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ଗୁଡ଼ାଏ ଆର୍ଟିକଲ୍ ଯେଉଁ ଅଛି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ସବୁ ଦେଖନ୍ତୁ, ଅନଲାଇନ୍ ମ୍ୟାଗାଜିନ୍ ମଧ୍ୟ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ସବୁ ଗପ ଯାହା ଯାହା ଆସୁଛି ଇଏ ସବୁ ଉପରେ ଆପଣଙ୍କର ଅଛି। ଦେଖନ୍ତୁ, ଫ୍ରିରେ ଆପଣ ଗୋଟେ ପତ୍ରିକା ପାଉଛନ୍ତି। ଗୋଟେ ଗୋଟେ ପତ୍ରିକା ଆଜ୍ଞା ଦେଖନ୍ତୁ, ଏ ଯେଉଁ ଏସବୁ ମ୍ୟାଗାଜିନ୍ ଦେଖୁଛନ୍ତି, ଗୋଟେ ପତ୍ରିକା କିଣିଲେ ଆପଣମାନଙ୍କୁ କେତେ ଟଙ୍କା ପଡ଼ୁଥିବ। ତ ଆପଣ ଏସବୁ ଫ୍ରିରେ କେବଳ ଆପ୍ଟି ଇନଷ୍ଟଲ୍ କଲେ ଫ୍ରିରେ ଆପଣ ଯେତେବେଳେ ସମୟ ପାଇବେ କିଛି କିଛି ପଢ଼ିପାରିବେ, କ'ଣ କ'ଣ ବାହାରିଛି ଏସବୁ ମଧ୍ୟରେ ମଧ୍ୟ ଆପଣ ଜାଣିପାରିବେ। ପ୍ରବନ୍ଧ, ଗଳ୍ପ ସବୁ କ'ଣ କ'ଣ ବାହାରିଛି ସେ ଉପରେ ମଧ୍ୟ ଦେଖନ୍ତୁ, ଯାହା ଉପରେ ଆପଣ ଆଗ୍ରହୀ। ଦେଖନ୍ତୁ ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍। ଯେହେତୁ ମୁଁ ଏଇ ଆପ୍ଟି ଏଥିପାଇଁ ଦେଲି ଯେ ଏଥିରେ କିଛି ନୂଆ ଦେଖିଥିଲେ ନନ୍ଦନକାନନ ଶିଶୁ, ଆପଣଙ୍କ ପିଲାମାନଙ୍କ ପାଇଁ ଶିଶୁ ପତ୍ରିକା ଇଏ ଗୋଟେ ମ୍ୟାଗାଜିନ୍। ତ ଏଥିରେ ମଧ୍ୟ ଆପଣ ବହୁତ କିଛି ପାଇପାରିବେ। ତ ମୁଁ ଜଷ୍ଟ ଦେଖାଇ ଦେଉଛି, ବେଶୀ ସମୟ ନେଉନି। ତାପରେ ଆପଣ ଅନ୍ୟାନ୍ୟ ଯଦି ଟେକ୍ନିକାଲ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ନୂଆ ନୂଆ, ସେ ଉପରେ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ। ମୁଁ ନିୟମିତ ଭିଡ଼ିଓ ଦିଏ ଆପଣମାନଙ୍କ ପାଇଁ, ଯାହା ନୂଆ ଦେଖେ ସେ ଉପରେ ଭିଡ଼ିଓ ଦିଏ। ହଁ, ଇଏ କ'ଣ ଭିଡ଼ିଓ ଆଣୁଛି, ଏମିତି ଗୋଟେ ନ୍ୟୁଜ୍ ପେପରର ଆପ୍ଟି ଆଣିଦେଲା ଯେ, ସେଭଳି ନାହିଁ। ମୁଁ ଭଲ ଭଲ ନୂଆ ନୂଆ ଆପ୍ ଦିଏ। ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ସବୁ ଆପ୍ ଅଛି, ଟିଣ୍ଡର, ଅନ୍ୟାନ୍ୟ ଆଉ କିଛି ଆପ୍ ଯେମିତି ଅଛି, ଯେମିତି ବର୍ତ୍ତମାନ ଦେଇଥିଲି ଗୋଟେ ସ୍ମାର୍ଟ କିଟ୍ 660, ଏଇଭଳି ସବୁ ନୂଆ ନୂଆ ଆପ୍। ନୂଆ ତ ନାହିଁ, ବହୁତ ୟୁଜ୍ ହୁଏ ଏ ଆପ୍ରେ, ଆଉ ବହୁତ କାମ ବି, ମାନେ କମ୍ ଏମ୍ବିରେ ବହୁତ କାମ ଦିଏ ଏସବୁ ଆପ୍ଟି। ତ ସେସବୁ ଯାକ ବହୁତ ଭଲ ଲାଗିଥାଏ। ତ ଏଥିରେ ବି ନନ୍ଦନକାନନ ଭଳି ଶିଶୁ ପତ୍ରିକା, କୁନି କଥା ଆମର ବାହାରୁଛି, ସିଏ ବି ଗୋଟେ ଶିଶୁ ପତ୍ରିକା। ତ ଏଭଳି ସବୁ ଆସୁଛି। ଓଡ଼ିଆ ମାସିକ, ଇଏ ବି ଗୋଟେ ଅନଲାଇନ୍ ପତ୍ରିକା ପ୍ରାୟ। ତ ସବୁ ଆପ୍କୁ ଆପଣ ଇନଷ୍ଟଲ୍ ଗୋଟେ ଗୋଟେ କରିବା ଅପେକ୍ଷା ଗୋଟେ ଆପ୍ ଇନଷ୍ଟଲ୍ କରିବା ବହୁତ ସୁବିଧା ହେଇଥାଏ। ଓଡ଼ିଆ ସାହିତ୍ୟ ତାର ବି ଆସୁଛି। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, କେତେ ବଢ଼ିଆ ମ୍ୟାଗାଜିନ୍। ଦେଖନ୍ତୁ, ପୁରା ସବୁ କିଛି ଏଥିରେ ଦେଇଛି। ଗୋଟେ ଅନଲାଇନ୍ ମ୍ୟାଗାଜିନ୍ ସବୁ କିଛି ଦେଇଛି। ଦେଖନ୍ତୁ, ଜୁମ୍ କଲେ ବି ହେଉଛି, ସବୁ କିଛି ଦେଇଛି ଇଏ, ବହୁତ ଭଲ ଲାଗିବ। ରୋଷେଇ ଉପରେ ଦେଇଛନ୍ତି, ଓଡ଼ିଆ ରୋଷେଇ ଉପରେ ଦେଇଛି, ଦେନ୍ ଗଳ୍ପ ଉପରେ ଦେଇଛି, ଦେନ୍ ପୁସ୍ତକ ପରିଚୟ ଉପରେ ଦେଖନ୍ତୁ, ପୁସ୍ତକ ପରିଚୟ କ'ଣ ଆସିଛି। ସବୁକିଛି ଏଇ ଗୋଟେ ଆପ୍ରେ ଆପଣ ନିୟମିତ ସବୁକିଛି ପାଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 10 ମିନିଟ୍ରେ ରେକର୍ଡ଼ିଂ କରୁଛି, 5-10 ମିନିଟ୍ ରେକର୍ଡ଼ିଂ କରୁଛି, କେତେ ଜିନିଷ ଆପଣ ଏଥିରୁ ଭିତରୁ ଜାଣିପାରୁଛନ୍ତି। ଦେଖନ୍ତୁ, କେତେ ଜିନିଷ ଆପଣ ଜାଣିପାରୁଛନ୍ତି ଦେଖନ୍ତୁ। ସେଥିପାଇଁ ମୁଁ ଦେଲି। ତ ଅନ୍ୟାନ୍ୟ ସବୁକିଛି ଖବର ଉପରେ ଆଉ ବିଭିନ୍ନ ପ୍ରକାର ମୋବାଇଲ ଆପ୍ ଉପରେ, ଟେକ୍ନିକାଲ ସମ୍ବନ୍ଧ ଉପରେ, ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଦେଇଛି ମଧ୍ୟ ଦେଇଛି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟରେ ଲେଖିକି ଦିଅନ୍ତୁ। ଆଉ ଟେକ୍ନିକାଲ ଭିଡ଼ିଓରେ ମୁଁ ନିୟମିତ ଧରିକି ଆସିଥାଏ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ନିହାତି ଭାବେ ମୁଁ ବହୁତ ଭଲ ଭଲ ଆପ୍ଲିକେସନ୍ ଉପରେ ଯିବ, ନୋଟିଫିକେସନ୍ ଆପଣଙ୍କୁ ଦେବି। ରହୁଛି, ଜୟ ଜଗନ୍ନାଥ। ତ ପ୍ଲେ ଷ୍ଟୋରରେ ଆପଣ ଓଡ଼ିଶା ନ୍ୟୁଜ୍ ପେପର ଟାଇପ୍ କରନ୍ତୁ, ଆପଣଙ୍କୁ ପ୍ଲେ ଷ୍ଟୋରରେ ଏ ଆପ୍ଟି ଫ୍ରିରେ ମିଳିଯିବ, କୌଣସି ପଇସା ଏଥିପାଇଁ ଦେବାକୁ ପଡ଼ିବ ନାହିଁ। ବହୁତ ସମୟ ମୁଁ ନେଉନାହିଁ, ଭିଡ଼ିଓ ବେଶୀ ବଡ଼ ହେଇଯିବ, ଆପଣ ସ୍କିପ୍ କରିଯିବେ, ସେଥିପାଇଁ ମୁଁ ନେଉନି ସମୟ। ସେଥିପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଯଦି ଆପଣ ଲଙ୍ଗର ଭିଡ଼ିଓ ଦେବା ଦେଖିବେ, 5-10 ମିନିଟ୍ ଭିଡ଼ିଓ ଦେଖିବାକୁ ରାଜି ଅଛନ୍ତି ବା ବହୁତ ଭଲ ଲାଗୁଛି ଭିଡ଼ିଓ, ତାହେଲେ ମୋର କିଛି କହିବାର ନାହିଁ, ମୋତେ କମେଣ୍ଟ ଲେଖିଦିଅନ୍ତୁ, ହଁ ମୁଁ ସେଇଭଳିଆ ଭିଡ଼ିଓ ନିହାତି ଭାବେ ଦେବି। ଆଉ ନହେଲେ ତ ସ୍କିପ୍ କରିଦେଉଛନ୍ତି, ସେ ଭିଡ଼ିଓରେ ମୁଁ ମିନିଟ୍ରେ 2 ମିନିଟ୍ରେ ଆପ୍ଲିକେସନ୍ ଜାଣିଦେଲେ ଆପଣ ଆଉ ଭିଡ଼ିଓ ଦେଖିବାର ନାହିଁ। ସେ ଯାହା ହଉ, ରହିଲି, ଜୟ ଜଗନ୍ନାଥ। ଗୋଟେ ଲାଇକ୍ ନିହାତି ଭାବେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲନ୍ତୁ ନାହିଁ। ମୁଁ ଆଗକୁ ନିୟମିତ ଭିଡ଼ିଓ ଦେବି। ସବସ୍କ୍ରାଇବର୍ ମୋର ଅଧିକା ହେଲେ ମୁଁ ଭିଡ଼ିଓ ଦେବି। କାହିଁକି ୟୁଟ୍ୟୁବରେ ଏମିତି ଗୋଟେ ଭିଡ଼ିଓ ଆମେ ପୋଷ୍ଟ କରିଦେବା, ମନା ନାହିଁ କେଉଁ କେଉଁ ଭିଡ଼ିଓ ଯାକ ଯାଉଛି ସେଥିରେ ଭ୍ୟୁସ୍ ହେଉଛନ୍ତି, କିନ୍ତୁ ଅନ୍ୟାନ୍ୟ କିଛି ଭ୍ୟୁସ୍ ସେଇ 100 200 କି 300 ଭ୍ୟୁସ୍ ଆସିବେ। ଯଦି ସବସ୍କ୍ରାଇବ୍ ଅଛନ୍ତି ତାହେଲେ ନିହାତି ଭାବେ ଆସିବେ, ଯଦି ନାହାନ୍ତି ତାହେଲେ ସେଇ ଭ୍ୟୁସ୍ ସେମିତି ପଡ଼ିକି ଥିବ। ଯଦି ଭାଇରାଲ୍ ହେଇଗଲା ଭଲ ତ କଥା, ନହେଲେ ନାହିଁ ସେ ଭିଡ଼ିଓ ସେମିତି ପଡ଼ିକି ହିଁ ଥିବ, ତୁମେ 0 ଭ୍ୟୁସ୍ ବି ଦେଖାଉଥିବ। ତ ଏବେ ଯାହା ବି ମୋର ସବସ୍କ୍ରାଇବ୍ ହେବାରୁ, ଆଗେ ସେମିତି ମୋର ଗୋଟେ ଗୋଟେ ଭିଡ଼ିଓ ମୁଁ ଯାହା ବି ପୋଷ୍ଟ କରୁଥିଲି 0 ଭ୍ୟୁସ୍ ଦେଖାଉଥିଲା। ତ ବର୍ତ୍ତମାନ ମୋର ଭିଡ଼ିଓରେ ଯାହା ବି ସବସ୍କ୍ରାଇବ୍ ହେବା ଦ୍ୱାରା ଯାହା ବି ମୋର ଭ୍ୟୁସ୍ ଅଧିକା ଟିକେ ଆସୁଛନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।